ନମସ୍କାର, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମା ଫୁଲ ଛାଞ୍ଚୁଣୀ ଓ ମା ମାଝୀ ଗୌରୀଙ୍କ ଦର୍ଶନ ସାରି ଆମେ ପହଞ୍ଚିଗଲୁ କୋରାପୁଟ ଟ୍ରିପ୍ର ପ୍ରଥମ ସ୍ଥାନ କୁଟୁଣି ପଦର, ଯାହା ସହସ୍ର ଶିବଲିଙ୍ଗ ଭାବେ ପରିଚିତ। ବହୁତ ଦିନ ପରେ ଟ୍ରିପ୍ ହୋଇଥିବାରୁ ସମସ୍ତେ ବହୁତ ଖୁସି ହୋଇଯାଇଥିଲେ। ପ୍ରାକୃତିକ ଦୃଶ୍ୟ ସାଙ୍ଗକୁ ଘାଟି ରାସ୍ତା ଆମମାନଙ୍କୁ ଆହୁରି ଖୁସି ଦେଇଦେଇଥିଲା। ସ୍ଥାନୀୟ ବାସିନ୍ଦା କୁହନ୍ତି, ସ୍ୱପ୍ନାଦେଶ ପରେ ଗ୍ରାମବାସୀଙ୍କ ଦ୍ୱାରା ଏହି ପାହାଡ଼କୁ ଖନନ କରାଯାଇଥିଲା। ତା ପରଠୁ ଆଜି ଯାଏ ସେଠାରେ ପୂଜାର୍ଚ୍ଚନା ଚାଲି ଆସିଛି। ଏଠାରେ ଅନେକ ଶିବଲିଙ୍ଗ ସହିତ ପୁରାତନ ଗଣେଶ ମୂର୍ତ୍ତି ଓ ବିଷ୍ଣୁ ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳେ। କୋରାପୁଟର ଦର୍ଶନୀୟ ସ୍ଥାନ ମଧ୍ୟରେ ଧୀରେ ଧୀରେ ଏହା ମଧ୍ୟ ଲୋକପ୍ରିୟ ହେବାରେ ଲାଗିଛି। ଏହି ସ୍ଥାନ ବିଷୟରେ ଶୁଣିବା ପରଠୁ ଆମେ ସମସ୍ତେ ମିଶି ପ୍ଲାନ୍ କରିଥିଲୁ କେବେ ଯାଇ ଦର୍ଶନ କରି ଆସିବା। ଫାଇନାଲି ଆମର ତ ଦର୍ଶନ ହେଇଗଲା ବହୁତ ଭଲରେ। ଆପଣମାନେ ବି ଆସନ୍ତୁ ଓ ମହାଦେବଙ୍କ କୃପା ଲାଭ କରି ଯାଆନ୍ତୁ। ହର ହର ମହାଦେବ। ଭିଡ଼ିଓଟିକୁ ଦେଖିଥିବାରୁ